ନମସ୍କାର, ମୁଁ ପ୍ରଦୀପ। ସ୍ୱତନ୍ତ୍ର ଉପସ୍ଥାପନା ମଦ ବିରୋଧୀ ଆନ୍ଦୋଳନକୁ ମୁଁ ସ୍ୱାଗତ କରୁଛି ଗୁଗଲ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ। ଯେଉଁ ମଦ ବିରୋଧୀ ଆନ୍ଦୋଳନ ଧୀରେ ଧୀରେ ଓଡ଼ିଶାରେ ତେଜିବାରେ ଲାଗିଛି, ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଆଖପାଖ ଗ୍ରାମର ଲୋକମାନେ ରଙ୍ଗସ କାଳିପଡ଼ିଆଠାରେ ଏକତ୍ରିତ ହୋଇଛନ୍ତି। ସେ ମଦ ବିରୋଧୀ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଗାନ୍ଧୀ ଦେଶରେ ମଦ ବିକ୍ରି କରିବା ପାଇଁ ବାରଣ ସେମାନେ କରିଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ଗାଁରେ ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି ସେମାନଙ୍କୁ ବିରୋଧ କରିଛନ୍ତି ଏବଂ ସେ ସେଠି ଅବଗତ ମଧ୍ୟ କରାଇଦେଇଛନ୍ତି, ଯଦି କୌଣସି ଲୋକ ଗାଁ ଗାଁରେ ଚୋରା ମଦ ବିକେ କିମ୍ବା କୌଣସି ଲୋକ ମଦ ପିଏ, ତା ଉପରେ ସେମାନେ ଜୋରିମାନା ଆଦାୟ କରିବେ। ବିଶେଷ କରି ବାରମ୍ବାର ସେମାନେ ପ୍ରଶାସନଙ୍କ ଅବଗତ କରାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ କଲେ ନାହିଁ, ଯାହାଫଳରେ ସେମାନେ ମାଆମାନେ ଏକତ୍ରିତ ହୋଇ ସେ ରଙ୍ଗସ କାଳିପଡ଼ିଆଠାରେ ଏକତ୍ରିତ ହୋଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। ଆଗାମୀ ଦିନରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବେ। ଏ ଯେଉଁ ପାଖାପାଖ ଅଞ୍ଚଳର ଯେଉଁ ମାଆମାନେ ଆସିଛନ୍ତି, ସେମାନେ ତାଙ୍କର ବାର୍ତ୍ତାରେ କହୁଛନ୍ତି ଯେ ଜଣେ ପୁରୁଷ ଲୋକ ମଦ ପିଇକି ଆସିଲା ପରେ ଘରେ ବାରମ୍ବାର ପାଟି ଝଗଡ଼ା କରିବା ସହିତ ମାରପିଟ ମଧ୍ୟ କରୁଛି। ଏମିତିକି ମଦ ପିଇ ମଧ୍ୟ ସେମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ସେ ମଦକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ଏବଂ ବନ୍ଦ କରିବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଯେଉଁ ପାଖଆଖ ଅଞ୍ଚଳର ମାଆମାନେ ଆସିଛନ୍ତି ଆପଣଙ୍କର, ବିଶେଷ କରି ଦେଖାଯାଉଛି ଯେ ବୋତଲଡାଙ୍ଗ, ଛତ୍ରପଡ଼ା, ମାଣିକେଶ୍ୱର ଯେଉଁ ପୁର ଅଛି, ସେଥିରୁ ବିଭିନ୍ନ ଗାଁର ସ୍ୱେଚ୍ଛାସେବୀ ସଂଗଠନର ମାଆମାନେ ମଧ୍ୟ ଆସିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆସିଛନ୍ତି। ଶପଥ ମଧ୍ୟ ନେଇଛନ୍ତି ସେ ଆଗାମୀ ଦିନରେ ମଦକୁ ବିରୋଧ କରିବେ ଏବଂ ମଦକୁ ବିକ୍ରି କରିବେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରେ, ତାହେଲେ ସେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଆମେ ପୁଣି କଥା ହେବା ସେକେଣ୍ଡ ଏପିସୋଡ଼ରେ। ମୁଁ ଆସିବି ଆପଣମାନଙ୍କୁ ସେଇ ମଦ ବିରୋଧୀ ଆନ୍ଦୋଳନରେ ସମ୍ୟକ ସୂଚନା ନେଇ। ନମସ୍କାର।